ବ୍ୟାଗ ରାଜନୀତି। ପ୍ରିୟଙ୍କାଙ୍କୁ ଅପରାଜିତାଙ୍କ ଉପହାର, ବ୍ୟାଗରେ ଲାଗିଥିଲା ରକ୍ତଛିଟା, ମନେ ପକାଉଥିଲା ୧୯୮୪ର ଦଙ୍ଗା। ପ୍ରିୟଙ୍କାଙ୍କୁ ଟାର୍ଗେଟ କଲେ ଅପରାଜିତା। ଦେଶରେ ଲାଗିଛି ବ୍ୟାଗ ରାଜନୀତି। ଆପଣ ଭାବୁଥିବେ ଏହା କି ପ୍ରକାର ରାଜନୀତି, ଯାହାକୁ ନେଇ ଏତେ ଚର୍ଚ୍ଚା ହୋଇଛି। ପ୍ରଥମେ ପ୍ରିୟଙ୍କା ଗାନ୍ଧୀ ଆଉ ଏବେ ଅପରାଜିତା ଷଡ଼ଙ୍ଗୀ। ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟାଗ ଉପହାର ଦେଲେ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ୧୯୮୪ ଲେଖା ହୋଇଥିବା ବ୍ୟାଗ ଭେଟି ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସଂସଦ ଭବନ ଭିତରକୁ ପ୍ରିୟଙ୍କା ଗାନ୍ଧୀ ପ୍ରବେଶ କରୁଥିବା ବେଳେ ତାଙ୍କ ହାତକୁ ଏହି ବ୍ୟାଗ ବଢ଼ାଇ ଦେଇଥିଲେ ଅପରାଜିତା। ପ୍ରିୟଙ୍କା ବ୍ୟାଗରେ କ'ଣ ଲେଖା ଅଛି ନ ଦେଖି ବ୍ୟାଗ ନେଇଯାଇଥିଲେ। ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗ ଫ୍ୟାସନର ଜବାବରେ ତାଙ୍କୁ ୧୯୮୪ ଲେଖା ବ୍ୟାଗ ଦେଇଛନ୍ତି ଅପରାଜିତା। ଏହି ବ୍ୟାଗରେ ୧୯୮୪ ଲେଖା ତଳେ ରକ୍ତ ଛିଟାର ଦାଗ ରହିଛି। ୧୯୮୪ରେ ହୋଇଥିବା ଶିଖ ଦଙ୍ଗାରେ ପ୍ରାୟ ୨୮୦୦ ନିରୀହ ଶିଖ ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କରାଯାଇଥିଲା। ଏହି ଦଙ୍ଗାକୁ କଂଗ୍ରେସ ନେତାମାନେ ଭଡ଼କାଇଥିବା ଅଭିଯୋଗ ହୋଇଥିଲା। ତେଣୁ ସେହି ଦଙ୍ଗାର ପ୍ରତୀକ ସ୍ୱରୂପ ୧୯୮୪ ଲେଖାଥିବା ବ୍ୟାଗ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିଫ୍ଟ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପୂର୍ବରୁ ପ୍ରିୟଙ୍କା ପାଲେଷ୍ଟାଇନ ସମର୍ଥନରେ ବ୍ୟାଗ ଆଣି ବିବାଦରେ ଥିଲେ। ବିଜେପି ଏହାକୁ ନେଇ ସମାଲୋଚନା କରିବାରୁ ତା ପରଦିନ ପ୍ରିୟଙ୍କା ବାଂଲାଦେଶ ହିନ୍ଦୁ ଓ ଇସାଇଲଙ୍କୁ ସମର୍ଥନ କରୁଥିବା ଲେଖାଥିବା ବ୍ୟାଗ ଆଣି ସଂସଦ ଆସିଥିଲେ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ଲଗାତାର ନୂଆ ବ୍ୟାଗ ନେଇ ସଂସଦରେ ପହଞ୍ଚନ୍ତି। ବେଳେବେଳେ ଆଦାନୀ ବ୍ୟାଗ ତ କେତେବେଳେ ବାଂଲାଦେଶ ଲେଖା ହୋଇଥିବା ବ୍ୟାଗ ଚର୍ଚ୍ଚାରେ ରହିଛି। ଓଡ଼ିଶାର ବିଜେପି ମହିଳା ସାଂସଦ ଅପରାଜିତା ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଇଥିବା ବ୍ୟାଗ ଉପରେ ୧୯୮୪ ଲେଖାଯାଇଛି। ଅପରାଜିତା ବାର୍ତ୍ତାଳାପରେ କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ସଂସଦରେ ନୂଆ ବ୍ୟାଗ ଆଣିଛନ୍ତି, ତେଣୁ ମୁଁ ଏକ ବ୍ୟାଗ ଉପହାର କଲି ଯେଉଁଥିରେ ୧୯୮୪ ଲେଖାଅଛି। ସେ କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ଏହି ବ୍ୟାଗକୁ ଗ୍ରହଣ କରିଛନ୍ତି, କିନ୍ତୁ କିଛି ନ କହି ସେ ବ୍ୟାଗ ଧରି ଚାଲିଯାଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।